ଅନୁଗୁଳ ସୌଭାଗ୍ୟନଗରରୁ ବିନୋଦିନୀ ଗୋଛାୟତଙ୍କର ମୃତଦେହ ଉଦ୍ଧାର ଘଟଣା। ହତ୍ୟା ଅଭିଯୁକ୍ତ ଦ୍ୱିତୀୟ ସ୍ୱାମୀଙ୍କୁ ଢେଙ୍କାନାଳରୁ ଗିରଫ କଲା ପୋଲିସ। ଅଭିଯୁକ୍ତ ସୁଖଦେବ ଗୋଛାୟତ ଦୋଷ ସ୍ୱୀକାର କରିବା ସହିତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଅଭିଯୋଗ ଅନୁସାରେ ବିନୋଦିନୀ 15 ବର୍ଷ ତଳେ ତୁମୁଣି ଗାଁରେ ବିବାହ କରିଥିଲା।
ହ୍ୟାଲୋ। ଏ ଆମ କନକ ପ୍ରକାଶ ନାହିଁ କି ସେଇ ଗ୍ରୁପରେ?
ତାଙ୍କର ଦୁଇଟି ପୁଅ ଏବଂ ତିନିଟି ଝିଅ ରହିଛନ୍ତି। 8 ମାସ ତଳେ ସେ ସୁଖଦେବଙ୍କୁ ପ୍ରେମ କରି ତାଙ୍କ ସହିତ ପଳାଯାଇଥିଲେ। ଦୁହେଁ 8 ମାସ ଏକାଠି ରହିବା ପରେ ଗତ ମାସରେ ସୌଭାଗ୍ୟନଗର ଆସିଥିଲେ। ହତ୍ୟାକାଣ୍ଡ ପୂର୍ବ ରାତିରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ଏକ ପଡ଼ିଆକୁ ଡାକି ନେଇ ସୁଖଦେବ ବିନୋଦିନୀ ବେକକୁ ଲୁଗାରେ ଚିପି ହତ୍ୟା କରିଥିଲା।
ଖାଇଲା, ଆମେ ବି ସ୍ୱାମୀ ସ୍ତ୍ରୀ ଖାଇଲୁ। ସେ ନାହିଁ କଲା ମୋତେ। ତାପରେ ମୁଁ ସେଇଥିପାଇଁ ବୋଲି ମୋର ରାଗ ହେଲା ଏଇ ଗୋଟେ ଜିନିଷ। ଆଉ ଯେ ମୁଁ କହିଲି, ମୋ ଛୁଆ ପିଲାଙ୍କ ଦେହ ପା ଖରାପ ଅଛି, ଆଉ ଦୁଇ ଜଣ ଯାକ ତୋ ବୁଦ୍ଧିରେ ଆସିଲେ କାମ କଲେ ତମ ଗାଁରେ। କାମ କଲେ ବି ରହିଲେ, କାମ କରିକିନା ଖାଇଲେ ପିଇଲେ ସବୁ କିଛି ହେଲା। ତାପରେ ମୋ ଛୁଆଙ୍କ ଦେହ ଖରାପ ଅଛି, ଚାଲିଯିବା ଦେଖିକି ଆସିବ। ସେ କହିଲା ମୁଁ ଯିବିନି। ସେଠୁ ନ ଯିବା ହେତୁ, ମୋତେ ନାହିଁ କରିବା ହେତୁ, ମୁଁ ଏଠୁ ପ୍ଲାନ୍ ତାକୁ ଡାକି ଧରିକିନା ଆସିକିନା ତା ତଣ୍ଟିରେ ନିଜେ ତଣ୍ଟି ଚିପିଦେଲି, ତା ଲୁଗା କାନି ଚିପିକି ମାରିଦେଲି। ଆଉ ଝାଡ଼ା କହିକିନା ପ୍ଲାନ୍ ଧରିକି ଆସିଲି। ଆଉ ସ୍ୱାମୀ ସ୍ତ୍ରୀ ସମସ୍ତେ ତାଙ୍କର ଖାଇଲେ, ଆମେ ବି ସ୍ୱାମୀ ସ୍ତ୍ରୀ ଖାଇଲୁ। ମୁଁ ସେ ନାହିଁ କଲା ମୋତେ। ତାପରେ ମୁଁ ମାସ ମାସ ଏମିତି ବାରମ୍ବାର ମୁଁ ଖାଲି ଠକି, ମୋତେ ଖାଲି ଠକି ଚାଲିଛି, ଖାଲି ଠକି ଚାଲିଛି, ମୋତେ ଖାଲି ଠକି ଚାଲିଛି।
ଆରେ କାନ୍ଦୁଛୁ କାହିଁ?
ସେଇଥିପାଇଁ ବୋଲି ମୋର ରାଗ ହେଲା ଏଇ ଗୋଟେ ଜିନିଷ। ଆଉ ମୁଁ ଏଇଆ ହିଁ ଭୁଲ କରିଲି।